ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି, ଯାହାକି ଗଞ୍ଜାମବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଗତ 24 ଘଣ୍ଟାରେ ଜିଲ୍ଲାରେ 44 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ଗତ କିଛି ଦିନ ଧରି ମୃତ୍ୟୁ ସଂଖ୍ୟା ଶୂନ ରହିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 2673 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 1554 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 448 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 4098 ଜଣ ସୁସ୍ଥ ହୋଇଛନ୍ତି।
ନମସ୍କାର। ଗତକାଲି ଆମେ ଆମର ହୋମ୍ ଆଇସୋଲେସନରେ ଫାଭିପିରାଭିର ବ୍ୟବହାର ସମ୍ପର୍କିତ କିଛି ଆଲୋଚନା ଆପଣମାନଙ୍କର ସମ୍ମୁଖରେ ରଖିଥିଲୁ। ସେଥିରେ ଆପଣମାନେ ଉପକୃତ ହୋଇଥିବେ ବୋଲି ମୋର ବିଶ୍ୱାସ। କିନ୍ତୁ ଜନସାଧାରଣଙ୍କ ମନରେ ଆଉ କିଛି ପ୍ରଶ୍ନ ଉଠୁଛି ଏଇ ହୋମ୍ ଆଇସୋଲେସନ୍ ଏବଂ ଫାଭିପିରାଭିର ଥେରାପିକୁ ନେଇକରି। ତା ଛଡ଼ା ଜଣେ କୋଭିଡ଼ରୁ ମୁକ୍ତ ହେବା ପରେ କ'ଣ କ'ଣ ସବୁ ବ୍ୟବସ୍ଥା ଅନୁଶୀଳନ କରିବା କଥା ବା କେଉଁ କେଉଁ ନିୟମ ପାଳନ କରିବା କଥା, ସେ ବାବଦରେ କିଛି ପ୍ରଶ୍ନ ଆମେ ପାଉଛୁ ଜନସାଧାରଣଙ୍କ ଠାରୁ। ତେଣୁ ସେ ବାବଦରେ ଆଜି ଆଉ ଥରେ ଆମେ ଏସବୁ ଜିନିଷ ଗୁଡ଼ିକ ଆଲୋଚନା କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ଆଜିର କାର୍ଯ୍ୟକ୍ରମକୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ପ୍ରଫେସର ଜୟନ୍ତ କୁମାର ପଣ୍ଡା, ଯିଏକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଭେଷଜ ବିଭାଗର ମୁଖ୍ୟ ଅଛନ୍ତି। ତାଙ୍କୁ ଆପଣମାନେ ବହୁବାର ଶୁଣିଛନ୍ତି, କିନ୍ତୁ ସେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ଦେହ ମୋଚନ କରିବାରେ ଖୁବ୍ ଦକ୍ଷ, ଏକଥା ଆପଣ ସ୍ୱୀକାର କରିବେ। ସେ ଆଜି ଆପଣମାନଙ୍କର ପ୍ରଶ୍ନ ଯାହା ମୋ ମାଧ୍ୟମରେ ମୁଁ ତାଙ୍କୁ ଉପସ୍ଥାପନ କରିବି ତାର ଉତ୍ତର ଦେବେ। ପ୍ରଫେସର ପଣ୍ଡାଙ୍କୁ ମୁଁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ଭାଗରେ ଆମେ ଆଲୋଚନା କରିବା ଯେ କୋଭିଡ଼ ପରବର୍ତ୍ତୀ ସମୟରେ ଜଣେ କୋଭିଡ଼ ହୋମ୍ ଆଇସୋଲେସନରେ ରହିଲା ପରେ ସେଥିରୁ ମୁକ୍ତ ହେଲା ପରେ କ'ଣ କ'ଣ ସବୁ ଆଉ ସତର୍କତା ଅବଲମ୍ବନ କରିବା କଥା, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଯେ କୋଭିଡ଼ରୁ ମୁକ୍ତ ହେବା ପରେ ଆମର ଯେଉଁ ମୁଖ୍ୟ ତିନୋଟି କାର୍ଯ୍ୟକ୍ରମ ଆମେ ଅନୁସରଣ କରୁଛେ, ଯେମିତିକି ହାତ ଧୋଇବା, ମାସ୍କ ପିନ୍ଧିବା ଓ ଶାରୀରିକ ଦୂରତା ରକ୍ଷା କରିବା, ଏସବୁକୁ କୋଭିଡ଼ରୁ ଜଣେ ଆକ୍ରାନ୍ତ ହୋଇକରି ମୁକ୍ତ ହୋଇସାରିଲା ପରେ ତାକୁ ପାଳନ କରିବା ଆଉ ତା ପକ୍ଷେ ଜରୁରୀ କି? ଯଦି ହଁ, ତେବେ କାହିଁକି?
ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆପଣମାନେ ଅନେକ ଥର ପଚାରିଥାନ୍ତି। ଜଣେ ଯଦି କୋଭିଡ଼ ଆକ୍ରାନ୍ତ ହେଲେ ଓ ସୌଭାଗ୍ୟବଶତଃ କୋଭିଡ଼ରୁ ରକ୍ଷା ପାଇଗଲେ, ତାପରେ ବି ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଓ ପରିବେଶକୁ ସଫାସୁତୁରା ରଖିବା ଆବଶ୍ୟକ। କାହିଁକି ନା କୋଭିଡ଼ର ଭୟ ଆହୁରି ଯାଇନି, ପାଣ୍ଡେମିକ୍ ବା ମହାମାରୀ ଚାଲୁ ରହିଛି ଓ ଯେଉଁମାନେ ଆକ୍ରାନ୍ତ ହୋଇସାରିଲେ ସେମାନଙ୍କର କନଭାଲେସେନ୍ସ ପିରିୟଡ଼ରେ ସେମାନେ ଅନ୍ୟ ରୋଗ ଦ୍ୱାରା ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ଅଛି, ଯେପରିକି କାଶ, କଫ, ଛିଙ୍କ, ଥଣ୍ଡା ଅନ୍ୟ କାରଣରୁ ମଧ୍ୟ ତାଙ୍କୁ ହେଇପାରେ। ତେଣୁ ଏହି ଯେଉଁ ସୋସିଆଲ ଭ୍ୟାକ୍ସିନେସନ୍ ବା ଆମର ପ୍ରିକସନ୍ସ ନିହାତି ଭାବରେ ସେମାନଙ୍କୁ ବି ଦରକାର ଯେଉଁମାନେ ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି।
ଭଲ କଥା ସାର୍ ଗୋଟେ କହିଲେ ଯେ ଏଟାକୁ ଆମେ ସୋସିଆଲ ଭ୍ୟାକ୍ସିନେସନ ବୋଲି କହିପାରିବା। ଯେ ପର୍ଯ୍ୟନ୍ତ ଆମେ ପ୍ରକୃତରେ ଉପଯୁକ୍ତ ଟୀକା ଏଥିପାଇଁ ନ ବାହାରିଛି, ୟାକୁ ଆମେ ଗୋଟେ ପ୍ରତିଷେଧକ ବ୍ୟବସ୍ଥା, ଯାହା ଏକ ଦୃଢ଼ ବ୍ୟବସ୍ଥା, ସେ ଭାବରେ ଗ୍ରହଣ କରିପାରିବା। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ସାର୍ ଯିବା ଯେ କୋଭିଡ଼ରୁ ଆରୋଗ୍ୟ ପରେ ଖାଦ୍ୟପାନୀୟରେ କ'ଣ କ'ଣ ସତର୍କତା ସବୁ ଅବଲମ୍ବନ କରିବା ପାଇଁ ପଡ଼ିବ ଆମର ଭାଇ ଭଉଣୀମାନଙ୍କୁ?
ଖାଦ୍ୟ ମୂଳ ଜିନିଷ ଯାହାକି ଶରୀରକୁ ପୁଷ୍ଟି ଦେଇଥାଏ। ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହୁଅନ୍ତି ସେମାନେ ଅତ୍ୟନ୍ତ ଅବଶ ହୋଇ ପଡ଼ନ୍ତି ଓ ଆମେ ଦେଖିଛୁ ତାଙ୍କ ଦେହରେ ହରମୋନ୍ ଲେଭେଲ୍ ଓ ବିଭିନ୍ନ ପ୍ରକାର ଫିଜିଓଲୋଜିକାଲ ସିଷ୍ଟମ ଡିଷ୍ଟର୍ବ ହୋଇଥାଏ। ତେଣୁ ପୁଷ୍ଟିକର ଖାଦ୍ୟ ଯାହାକି ପ୍ରୋଟିନ୍ ରିଚ୍, କାର୍ବୋହାଇଡ୍ରେଟ୍ କମ୍ ଖାଇବେ, ମାଛ ହେଲା, କ୍ଷୀର ହେଲା, ଛେନା ହେଲା, ସବୁଜ ପନିପରିବା, ଫଳ ଏହା ଯଥେଷ୍ଟ ଖାଇବେ ଓ ପ୍ରତ୍ୟେକ ଦିନ କମ୍ କମ୍ କରି 4 ଥରରୁ 5 ଥର ଖାଇବେ ଓ ନିୟମିତ ବ୍ୟାୟାମ କରିବେ ଓ ଖାଦ୍ୟରେ ଭିଟାମିନ୍ ଅଂଶ, ପ୍ରୋଟିନ୍ ଅଂଶ ଓ ବିଭିନ୍ନ ଖାଦ୍ୟ ସାର ଯଥେଷ୍ଟ ରହିବା ଦରକାର। ତାହେଲେ ତାଙ୍କ ଯେଉଁ ଅବଶ ପଳେଇଯିବ ଓ ସେ ନିଶ୍ଚିତ ଭାବରେ ସୁସ୍ଥ ଅନୁଭବ କରିବେ 2ରୁ 4 ସପ୍ତାହ ଭିତରେ କୋଭିଡ଼ ପରେ ନିଜର ନର୍ମାଲ ଲାଇଫଷ୍ଟାଇଲକୁ ଫେରି ଆସିବା ପାଇଁ।
ସାର୍, ଏଇଠି ଆଉ ଗୋଟେ ପ୍ରଶ୍ନ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେ ଅଧିକାଂଶ ଲୋକ ଯେଉଁମାନେ କୋଭିଡ଼ରେ ସଂକ୍ରମିତ ହୋଇଛନ୍ତି ସମସ୍ତଙ୍କର ଜୀବନ ଜୀବିକା ଅଛି, ନିଜେ ନିଜେ କିଛି ଉପାର୍ଜନ ପାଇଁ କାର୍ଯ୍ୟ ସମସ୍ତେ କରୁଛନ୍ତି।
ତେବେ କୋଭିଡରୁ ମୁକ୍ତ ହେବାର କେତେ ଦିନ ପରେ ଜଣେ ସାଧାରଣ କାର୍ଯ୍ୟ କରିପାରିବ, ଏ ପ୍ରଶ୍ନ ଆସୁଛି ଜନସାଧାରଣଙ୍କ ଠାରୁ।
ଅନେକେ ଭାବନ୍ତି କୋଭିଡ ପରେ ଆମେ ଅବଶ ହୋଇଯାଇଛୁ ଆଉ କରିପାରିବୁନି। ଆମେ ଅନେକ ଆମର କର୍ମଚାରୀଙ୍କଠୁ ଛୁଟି ଦରଖାସ୍ତ ପାଉଛୁ ଯେ କୋଭିଡ ପରେ ଆମକୁ ମାସେ ଛୁଟି ଦରକାର, ଦେଢ଼ ମାସ ଛୁଟି ଦରକାର। କିନ୍ତୁ ମୁଁ କହିବି, ଯଦି ଆପଣଙ୍କ ପାଖରେ ସାମାନ୍ୟ ବା ଲକ୍ଷଣହୀନ ରୋଗ ଥାଏ ବା ସାମାନ୍ୟ ଲକ୍ଷଣଯୁକ୍ତ ରୋଗ ଥାଏ, ତାହେଲେ ଏଇ ଯେଉଁ 10 ଦିନର ଚିକିତ୍ସା ଓ 7 ଦିନର ସେଲ୍ଫ କ୍ୱାରେଣ୍ଟାଇନ୍ ପରେ ଆପଣ କାମରେ ଯୋଗଦାନ ଦେଇପାରିବେ। ଯଦି ସେତେବେଳେ ଆପଣଙ୍କର କିଛି ଲକ୍ଷଣ ଥାଏ, ଅବଶ ଲାଗୁଥାଏ ବା କାଶ ଛିଙ୍କ ଥାଏ ବା ପତଳା ଝାଡ଼ା, ପେଟ କଟା, ମୁଣ୍ଡ ବିନ୍ଧା ଥାଏ, ହୁଏତ ଆଉ ସପ୍ତାହେ 2 ସପ୍ତାହ ଛୁଟି ଦରକାର ହେଇପାରେ ବା ବିଶ୍ରାମ ଦରକାର ହେଇପାରେ ବା ବିଭିନ୍ନ ଚିକିତ୍ସା ଦରକାର ହେଇପାରେ। କିନ୍ତୁ ମାସ ମାସ ଛୁଟି ନେବା ବା ଚିକିତ୍ସା ନେବାର ଆବଶ୍ୟକତା ନାହିଁ। ଚିକିତ୍ସା ପରେ ଆପାତତଃ ସମସ୍ତେ ସୁସ୍ଥ ହୋଇପଡ଼ନ୍ତି। ଯାହା କନଭାଲେସେନ୍ସ ଥାଏ ତାହା ଅତି ଶୀଘ୍ର ଭଲ ହେଲା ପରେ ସେମାନେ କାମରେ ଯୋଗଦାନ ଦେଇପାରିବେ।
ଏଇଠି ସାର୍ ଆଉ ଟିକେ ପଚାରିବା ପାଇଁ ମୁଁ ଚାହୁଁଛି, ଯେଉଁମାନେ କଠିନ ପରିଶ୍ରମ ମାଧ୍ୟମରେ ନିଜର ଜୀବିକା ଅର୍ଜନ କରନ୍ତି, ଯେମିତି ଶ୍ରମଜୀବୀ ହେଲେ, ଜଣେ ପଥର କାଟୁଛି, ଜଣେ ମାଟି ବୋହୁଛି, ଜଣେ ବିଲରେ ହଳ କରୁଛି, ସେମାନଙ୍କ କ୍ଷେତ୍ରରେ ସେମାନେ କେତେବେଳେ ଏଇ କାର୍ଯ୍ୟକୁ ତାଙ୍କର ଫେରିପାରିବେ?
ଯଦି ସେମାନେ ଏଇ ଯେଉଁ 17 ଦିନ ପରେ ଲକ୍ଷଣହୀନ ଅଛନ୍ତି ଆଉ ସୁସ୍ଥ ଅନୁଭବ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇ କାମରେ ଯୋଗଦାନ ଦେଇପାରିବେ। ଯଦି ତାଙ୍କର ଶାରୀରିକ ଅକ୍ଷମତା କିଛି ଅଛି, ସେ ନିକଟସ୍ଥ ଡାକ୍ତରଙ୍କୁ ଯୋଗାଯୋଗ କରିବା ଦରକାର ଓ ତାର କରେକ୍ସନ୍ ପରେ, ଯାହାକି ସାଧାରଣତଃ ସପ୍ତାହେରୁ 2 ସପ୍ତାହ ଲାଗିଥାଏ, ସେମାନେ ମଧ୍ୟ ତାଙ୍କ କଠିନ କାମରେ ଯୋଗଦାନ ଦେଇପାରିବେ।
ଆମର ସାର୍ ଆୟୁଷ ଚିକିତ୍ସା ପଦ୍ଧତି ଆମ ଦେଶରେ ଗୋଟେ ଭଲ ଚିକିତ୍ସା ପଦ୍ଧତି, ସେଥିରେ ପ୍ରାଣାୟାମ, ଯୋଗ ଆଦିର ପ୍ରୟୋଗ ଅଛି। ଏଇ କୋଭିଡରୁ ମୁକ୍ତ ହୋଇଥିବା ଲୋକଙ୍କ ପାଇଁ ତାର ଉପଯୋଗିତା କେତେ ଅଛି ସାର୍?
ଯୋଗ ଆଜି ସମଗ୍ର ବିଶ୍ୱରେ ଆଦୃତ। ଆଉ ଏଇ ଯେଉଁ କୋଭିଡ ରୋଗ ସାଧାରଣତଃ ଆମର ଶ୍ୱାସନଳୀ, ଫୁସଫୁସକୁ ଆକ୍ରାନ୍ତ କରିଥାଏ। ଆମେ ସମସ୍ତେ ଜାଣୁ ଯେ ପ୍ରାଣାୟାମ ଦ୍ୱାରା, ଯୋଗ ଦ୍ୱାରା, ଅନୁଲୋମ ବିଲୋମ, କପାଳଭାତି ଦ୍ୱାରା ଆମର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାର ବ୍ୟାୟାମ ହୋଇଥାଏ ଓ ଆମର ଫୁସଫୁସ, ଶ୍ୱାସନଳୀ ଓ ତଜ୍ଜନିତ ସାଇନସେସ୍ ଓ ପୁରା ଅର୍ଗାନ ସିଷ୍ଟମର ଏକ୍ସରସାଇଜ ହୋଇଥାଏ। ତେଣୁ ଯେଉଁମାନେ ପୋଷ୍ଟ କୋଭିଡ ବା କୋଭିଡରୁ ମୁକ୍ତି ଲାଭ କରନ୍ତି, ତାଙ୍କୁ ଆମେ ଏହି ଉପଦେଶ ଦେଇଥାଉ ନିୟମିତ ଯୋଗ କରିବା ପାଇଁ, ପ୍ରାଣାୟାମ କରିବା ପାଇଁ, କପାଳଭାତି ଓ ଅନୁଲୋମ ବିଲୋମ କରିବା ପାଇଁ, ଯେଉଁଥିରୁ କି ସେମାନେ ଅନେକ ଲାଭ ପାଇଥାନ୍ତି ଓ ସେମାନେ ସମସ୍ତେ ଏହି ଅଭ୍ୟାସ କରାଇବା ଦରକାର।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘ ପକ୍ଷରୁ ଉଦ୍ଦିଷ୍ଟ ଦିବ୍ୟାଙ୍ଗମାନଙ୍କ ପାଇଁ ସମର୍ଥ ଆବାସିକ ସ୍କୁଲ ଉଚ୍ଛେଦକୁ ବିରୋଧ କରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବ୍ୟାଙ୍ଗମାନେ ଆମରଣ ଅନଶନରେ ବସିଛନ୍ତି। ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘ 1986 ମସିହାରୁ ଜିଲ୍ଲାର ଅଗଣିତ ଭିନ୍ନକ୍ଷମ ପିଲାମାନଙ୍କୁ ଶିକ୍ଷା ଓ ଥଇଥାନ କରି ଆସୁଥିବା ବେଳେ 2000 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଏସ୍ପିଙ୍କ ଦ୍ୱାରା ପ୍ରଦାନ କରିଥିବା ଏକ କୋଠାରେ ସମର୍ଥ ନାମକ ଏକ ଆବାସିକ ଶିକ୍ଷା କେନ୍ଦ୍ର ଚାଲିଛି, ଯେଉଁଥିରେ ପ୍ରାୟ 114 ଜଣ ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ପିଲାମାନେ ଶିକ୍ଷାଲାଭ ସାଙ୍ଗକୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ପାଇପାରୁଛନ୍ତି। ତେବେ ସମ୍ପୃକ୍ତ ବିଦ୍ୟାଳୟଟି ଭାଙ୍ଗିରୁଜି ଯାଇଥିବା ଓ ଏଠାରେ ଏକ ଅତ୍ୟାଧୁନିକ ପାର୍କ ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ମଧ୍ୟରେ ଖାଲି କରିବାକୁ ନୋଟିସ୍ ଜାରି କରାଯାଇଛି। 3 ଦିନ ମଧ୍ୟରେ ବିଦ୍ୟାଳୟ ଖାଲି କରିବା ସହ ଏହାକୁ ଭାଙ୍ଗିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିବାରୁ ସଂଘ ଏହାର ତୀବ୍ର ବିରୋଧ କରିଛି। ଏପରିକି ଗତ 15 ଦିନ ପୂର୍ବରୁ ଉକ୍ତ ସ୍କୁଲର ବିଦ୍ୟୁତ ଓ ପାଣି ସଂଯୋଗ ପ୍ରଶାସନ ପକ୍ଷରୁ କାଟି ଦିଆଯାଇଛି। ଯେତେବେଳେ ଜିଲ୍ଲାପାଳ ନିଜ ସ୍ୱାର୍ଥ ପାଇଁ ସରକାରୀ କୋଠାକୁ ବେସରକାରୀ ସ୍କୁଲ ପାଇଁ ଦେଇପାରୁଛନ୍ତି, ସେପରି ସ୍ଥଳେ ଗୋଟିଏ ସରକାରୀ ଅନୁଦାନ ପ୍ରାପ୍ତ ଭିନ୍ନକ୍ଷମ ଅନୁଷ୍ଠାନକୁ ଅଣଦେଖା କରିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ସଂଘର ସମ୍ପାଦକ କେ ଆନନ୍ଦ ରାଓ। ବହୁବାର ଏନେଇ କାକୁତି ମିନତି କରିବା ସହ ଗୁହାରି କଲେ ବି କୌଣସି ନ୍ୟାୟ ନ ମିଳିବାରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ସଂଘ ସମ୍ପାଦକ। ତେବେ ସମ୍ପ୍ରତି 20 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ କୋଠାଟି ବିପଦ ସଂକୁଳ ଅବସ୍ଥାକୁ ଦୃଷ୍ଟିରେ ରଖି ଅନୁଷ୍ଠାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଏ जो ସମର୍ଥ ସ୍କୁଲ ଅଛି, ତ ଆଗରୁ ସେ ଯେଉଁ ବିଲ୍ଡିଂ ଅଛି, ଆକ୍ଚୁଆଲି ବହୁତ ରୋଡ ସାଇଡ୍ରେ ବିଲ୍ଡିଂ, କଞ୍ଜେଷ୍ଟେଡ୍ ଜାଗା, ଆଉ ସେଠି 100ରେ ଅଧିକ ପିଲା ଆଗରୁ ରହୁଥିଲେ। ଯେହେତୁ କୋଭିଡ ସମୟ ଚାଲିଛି, ବର୍ତ୍ତମାନ ସ୍କୁଲ ବି ବନ୍ଦ ଅଛି और मीन ହ୍ୱାଇଲ୍ ଆମକୁ PWD ତରଫରୁ ରିପୋର୍ଟ ବି ଆସିଗଲା କି ସେ building is unsafe for such purpose। ତ ତାକୁ ନେଇକି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଏ ବିଲ୍ଡିଂ ଆପଣ ଇଏ କରନ୍ତୁ, ବ୍ୟବହାର କରନ୍ତୁ ନାହିଁ। ତ ତାକୁ ନେଇକି ସେ ଅନରେବଲ ହାଇକୋର୍ଟ ପାଖରେ ବି ଯାଇଥିଲେ। ଅନରେବଲ ହାଇକୋର୍ଟ ଡାଇରେକ୍ସନ ଦେଇଛି କି to keep close that building and not to use, and meanwhile honourable court direction ଅନୁସାର ଆମେ ତାକୁ ଏକ ଟେମ୍ପରାରୀ ଆକୋମୋଡେସନ୍ ପାଇଁ ଆମେ ଦୁଇଟା ତିନିଟା ଅଲ୍ଟରନେଟିଭ ବି ଜାଗା ଆମେ ତାଙ୍କୁ ଦେଖାଇଛୁ। ତ ସେଠି ତାଙ୍କୁ ସିଫ୍ଟ କରିବା ପାଇଁ ବି ଆମେ ଅନୁରୋଧ କରିବୁ। और मीन ହ୍ୱାଇଲ୍ ସେ ବି ତାଙ୍କର ନିଜ ପରମାନେଣ୍ଟ ବିଲ୍ଡିଂ ପାଇଁ ସେ ପଦକ୍ଷେପ ନେବେ, ଏଭଳିଆ ସେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି।
ଗଞ୍ଜାମ ସହରରେ ଥିବା ଗ୍ରାସିମ୍ ଇଣ୍ଡଷ୍ଟ୍ରି କମ୍ପାନୀରେ ଆଜି ସକାଳେ ଗ୍ୟାସ୍ ଲିକ୍ ହୋଇ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ ଆଜି ସକାଳ 9:30 ସମୟରେ ପ୍ଲାଣ୍ଟରେ କାମ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା, ଯାହାଫଳରେ ସେହି ପ୍ଲାଣ୍ଟରେ କାମ କରୁଥିବା 3 ଜଣ ଶ୍ରମିକ ଗ୍ୟାସ୍ ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ପରେ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ପରେ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କମ୍ପାନୀର ସମସ୍ତ କର୍ମଚାରୀ କମ୍ପାନୀ ସମ୍ମୁଖରେ ଏନେଇ ଧାରଣା ଦେଇଥିଲେ। କମ୍ପାନୀର ଅବହେଳା ଯୋଗୁଁ ଶ୍ରମିକମାନେ ଅନେକ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଯେଉଁ ପ୍ଲାଣ୍ଟରେ ବଡ଼ ବଡ଼ ଇଞ୍ଜିନିୟରମାନେ କାର୍ଯ୍ୟ କରିବା କଥା, ସେହି ପ୍ଲାଣ୍ଟରେ ସାଧାରଣ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରାଯାଉଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାର ତଦନ୍ତ ପାଇଁ କମ୍ପାନୀ ଏସ୍ଆର୍ ହେଡ୍ ନିର୍ଦ୍ଦେଶ ଦେଇଥିବା ବେଳେ ଶ୍ରମିକମାନେ ସୁରକ୍ଷା ସମେତ ବିଭିନ୍ନ ଦାବି ନେଇ ଧାରଣା ଦେଇଥିଲେ।
ଲଢ଼େଇ ଲଢ଼େଇ ଚାଉ ଇନକଲାବ ଦିନରେ ବିଚ୍ ରାସ୍ତାରେ ଲଢ଼େଇ ହବ। ଯଦି ଚଳିବ ଆଗାମୀ ଦିନରେ ବିଚ୍।
बहुत दुखदाई बात है कि एक एक्सीडेंट हुआ है प्लांट के अंदर और उसकी पूरी इंक्वायरी की जा रही है और उसके हिसाब से जो भी उसकी फाइंडिंग होगी उसके हिसाब से उस पर एक्शन होगा। देखिए, पूरी व्यवस्था है, सेफ्टी की पूरी व्यवस्था है, अच्छे से अच्छे जो इंतजाम होते हैं सेफ्टी के वो लिए गए प्लांट के अंदर। फिर भी ये चिंताजनक बात है कि प्लांट में इंसिडेंट हुआ, ये वाकई में एक बहुत बड़ा चिंता का विषय है। नहीं, उसके हिसाब से जो भी एक्शन और अच्छे से अच्छा है वो लिया जाएगा। नहीं, सायरन देखिए, वो सब एक इंक्वायरी का पार्ट है। अभी कोई कुछ भी बोलेगा लेकिन जो इंक्वायरी में आएगा वो उस पर एक्शन होगा। उसकी डिटेल इंक्वायरी ऑलरेडी बता दी गई है और इसके हिसाब से डिटेल इंक्वायरी होगा। इंक्वायरी में जो भी फाइंडिंग आएगा उस पर उसी तरीके से पूर्णतः से एक्शन लिया जाएगा।
ଆକ୍ଚୁଆଲି ଏଠି ଯେଉଁ ଆମର 60 TPD HCL plant, ଏମାନେ ସେଇଟା ହେଉଛି ଆକ୍ଚୁଆଲି ପ୍ରଡକ୍ସନ୍ ପ୍ଲାଣ୍ଟ। ଏମାନେ ସେଠି ପ୍ରଡକ୍ସନ୍ କରିଛନ୍ତି। ପ୍ରଡକ୍ସନ୍ ଆକ୍ଚୁଆଲି ଅପରେଟର କରିବା କଥା, ଅପରେଟର ହିଁ ଅପରେଟିଂ କରିବା କଥା। ଏମାନେ କଣ୍ଟ୍ରାଚୁଆଲ ଲେବର ଆଉ କିଛି ଇଞ୍ଜିନିୟର ମିଶି ତାହାକୁ ଅପରେଟିଂ କରିଛନ୍ତି, ଯାହାକି ସର୍ଟ ସାର୍କିଟ୍ ହେଇକିନା ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ହେବା ପରେ ଗୋଟେ ଏମ୍ପ୍ଲୟି ଆଉ 2 ଜଣ କଣ୍ଟ୍ରାଚୁଆଲ ପିଲା ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କୁ MKCG ସ୍ଥାନାନ୍ତର କରାଯାଇଛି, ତଥାପି ବହୁତ ଗୁରୁତର ଆହତ। ଏତିକି ଆମେ କହିବାକୁ ଚାହୁଁଛୁ, କମ୍ପାନୀର ସେଫ୍ଟି ବୋଲି ନିୟମ ଏଠି କିଛି ବି ଦାୟିତ୍ୱ ନାହିଁ। ସେମାନେ ପ୍ରପର ସେଫ୍ଟି ଦେଇନାହାନ୍ତି। ପିଲା ସେଠି ଅଧଘଣ୍ଟା ଯାଏଁ ଘାଣ୍ଟି ହେଇଛି, ତାପରେ ଏମାନେ ସବୁ ଯାଇଛନ୍ତି। ଆଉ ଯେଉଁମାନେ ଯାଇଛନ୍ତି ଡରିକିନା ପଳେଇ ଆସିଛନ୍ତି। ଆମ ୱାର୍କର ପିଲାମାନେ ଜବରଦସ୍ତି କରିବାରୁ ଏମାନେ ଯାଇକିନା ତାଙ୍କୁ ମେଡ଼ିକାଲ ସ୍ଥାନାନ୍ତରଣ କରିଛନ୍ତି। କିନ୍ତୁ ଏଭଳି ଭାବରେ ସେଫ୍ଟି ଏଠି ଆବଶ୍ୟକ ନାହିଁ। ମକଡ୍ରିଲରେ ଏମାନେ ଯାହା ସାଇରେନ୍ ବଜାଇନା ସେଫ୍ଟି କରନ୍ତି, ରିଏଲ୍ ଫ୍ୟାକ୍ଟ୍ରି ତାହା ଏମାନେ କରିନାହାନ୍ତି।
ତାକୁ ଯେତେବେଳେ ଆକ୍ସିଡେଣ୍ଟ ହେଲା ସେହି ସମୟରେ ଆମେ ଯେତେବେଳେ ସେଠି ପଡ଼ିଛି, ସେଠି ପଡ଼ିଲା ପରେ ଆମେ ଉଠେଇଲା ପରେ ସେଠି ପୁରା ସେ କାଠ ଟାଇପ୍ ହେଇଯାଇଛି। ଜଣକୁ ଧରିଲୁ, ତାପରେ ଆଉ ଜଣକୁ ଧରିଲା ପରେ ସେ ତାର ପୁରା ଦେହର ପୁରା ଚମଡ଼ା ବାହାରି ପଡ଼ୁଛି, ଧରୁ ଧରୁ ଚମଡ଼ା ବାହାରି ପଡ଼ୁଛି। ସେତିକି ପର୍ଯ୍ୟନ୍ତ ଆମେ ମାନେ ମିନିମମ୍ ଗୋଟେ 50 ମିଟର ହେବ, ସେଇଠୁ 50 ମିଟର ଅଧିକ ହେବ, ସେତିକି ଭିତରେ ଧରିକି ଆସୁଛୁ। ହେଲେ ମଧ୍ୟ କୌଣସି ଆମ୍ବୁଲାନ୍ସ ନାହିଁ, କିଛି ଇଏ ନାହିଁ। ସେତିକିରେ ଆମେ ଧରିକି ଆସିଲୁ। ଯାହାହେଲେ ମଧ୍ୟ ସେଇଠି ରଖିଲା ପରେ ଆମ୍ବୁଲାନ୍ସ ତାପରେ ଆସିଲା। ଘଟଣାଟା ନଅଟା ଅଧ, 9:30 ହେବ। ଦୁର୍ଘଟଣା ବ୍ଲାଷ୍ଟ ହେଲା ତ ଗୋଟେ ବ୍ଲାଷ୍ଟ ହେଇକି ଗୋଟେ ପୁରା ଧୂଆଁ ପୁରା ବାହାରିଲା, ପୁରା ଷ୍ଟିମ୍ଟା ବାହାରିଲା। ଆମେ ମାନେ ବହୁତ ନାହିଁ, ଗୋଟେ 50 ମିଟର ଏମିତି ଥିବୁ, ସେତିକି ଦୂର ଥିଲୁ। ଉପରେ ଅଛନ୍ତି ସମସ୍ତେ, ଉପରେ ଅଛନ୍ତି, ତଳେ କିଏ ନାହାନ୍ତି, ପାଖକୁ କିଏ ନାହାନ୍ତି, ପାଖକୁ କିଏ ଆସିନାହାନ୍ତି।
କେନ୍ଦ୍ର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ଶିଶୁକନ୍ୟାକୁ ସାମିଲ କଲା ବ୍ରହ୍ମପୁର ବିଜେପି। ବିଜେପି ଗେଟ୍ ବଜାର ମଣ୍ଡଳ ତରଫରୁ 10 ଜଣ ଶିଶୁକନ୍ୟାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ବୀମା ପଞ୍ଜୀକରଣ କରାଯାଇଛି। ସହରର କିଛି ଗରିବ ଅସହାୟ ପରିବାରକୁ ଦଳ ପକ୍ଷରୁ ଚିହ୍ନଟ କରାଯାଇ ସେମାନଙ୍କ ଶିଶୁକନ୍ୟାଙ୍କ ନାମରେ ଆଜି ବ୍ରହ୍ମପୁର ମୁଖ୍ୟ ଡାକ ବିଭାଗ କାର୍ଯ୍ୟାଳୟଠାରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲାଯାଇଥିଲା, ଯାହାକି ଶିଶୁକନ୍ୟାମାନଙ୍କ ଭବିଷ୍ୟତରେ ପାଠପଢ଼ା ଓ ପାରିବାରିକ ଆର୍ଥିକ ସମସ୍ୟା ଦୂର ହେବ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ଏସ୍ ରାଣୀଙ୍କ ତତ୍ତ୍ୱାବଧାନରେ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ଡକ୍ଟର ସୁଭାଷ ସାହୁ, ରାଜେଶ ସାହୁ, କାମନା ପାଢ଼ୀ, ଏସ୍ ଶ୍ରୀନିବାସ ରାଓ, ମଦନମୋହନ ପାତ୍ର ପ୍ରମୁଖ ଯୋଗଦେଇ ସୁକନ୍ୟା ସମୃଦ୍ଧି ଯୋଜନାରେ ଶିଶୁକନ୍ୟାମାନଙ୍କ ନାମରେ ବୀମା ରାଶି ଜମା କରିବା ସହ ଦାୟିତ୍ୱ ବହନ କରିଥିଲେ। ଦୁଷ୍କର୍ମକାରୀଙ୍କୁ ଦଣ୍ଡ, ପୀଡ଼ିତାଙ୍କୁ ନ୍ୟାୟ ଓ ମହିଳାଙ୍କୁ ସୁରକ୍ଷା ଦାବିରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉତ୍ତରପ୍ରଦେଶର ହାଥରସଠାରେ ଘଟିଥିବା ବହୁ ଚର୍ଚ୍ଚିତ ମନୀଷା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଓ ଗଞ୍ଜାମ ଜିଲ୍ଲା କେନୁଆଗାଁ ଥାନା ସ୍ଥିତ ଦେଖାଲିଠାରେ ଘଟିଥିବା ଗଣଦୁଷ୍କର୍ମ ଉଦ୍ୟମ ପରେ ହତ୍ୟାର ଶିକାର ହୋଇଥିବା ପ୍ରମୋଦିନୀଙ୍କୁ ନ୍ୟାୟ ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଦାବି କରାଯାଇଥିଲା। ଏଥିସହ ମୃତ୍ୟୁବରଣ କରିଥିବା ଉଭୟ ଯୁବତୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଟିମ୍ର ସଦସ୍ୟମାନେ ଉପସ୍ଥିତ ରହି ଉଭୟ ଯୁବତୀଙ୍କୁ ନ୍ୟାୟ ଦେବା ସହ ମହିଳାଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ଦାବି କରିଥିଲେ। ପରେ ଏହି ମର୍ମରେ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏନେଇ ଏକ ଦାବିପତ୍ର ପ୍ରେରଣ କରାଯାଇଥିଲା। ଏ ଅବସରରେ ଟିମ୍ର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର।
पिछले 24 घंटे का जो रेनफॉल रिपोर्ट मिला है आज 3 अक्टूबर, उड़ीसा का कोस्टल उड़ीसा का सभी डिस्ट्रिक्ट्स में सभी जगह में हल्का से मध्यम बारिश हुआ है। इंटीरियर उड़ीसा में कुछ कुछ जगह में हल्का से मध्यम बारिश हुआ है, इंटीरियर का डिस्ट्रिक्ट्स में भी। और हाईएस्ट बारिश मिला है रेमुना बालासोर डिस्ट्रिक्ट्स में है 97.0 मिलीमीटर, नीलगिरी 85.0 मिलीमीटर, ये भी बालासोर डिस्ट्रिक्ट में है, बालासोर 84.4 मिलीमीटर। इस तरह से नॉर्थ कोस्टल उड़ीसा का डिस्ट्रिक्ट में मेनली इंटेंसिटी ज़्यादा था, बाकी में लाइट टू मॉडरेट हल्का से मध्यम बारिश पिछले 24 घंटा में हुआ है। अभी हमारा कल लघुचाप व लो प्रेशर एरिया जो north west bay adjoining west central and bay of Bengal में था, वो अभी हमारा north west Bay of Bengal coastal Orissa का पास में ही है, एडजॉइनिंग कोस्टल उड़ीसा का पास में ही है। तो इसका प्रभाव में अभी जैसा हमने पहले से ही बोला है कि बारिश 4-5 दिन तक कंटिन्यू करेगा, तो अभी 5-6 तारीख तक बारिश रहेगा इसका बाजू से, क्योंकि इसका स्लो मूवमेंट होगा। और अगला 24 घंटा में उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश होगा और heavy to very heavy rainfall भी एक दो जगह करके होगा। कालाहांडी, कंधमाल, गंजाम, अंगुल, रायगड़ा, गजपति, बौद्ध, बलांगीर, नयागढ़, खुर्दा, पुरी, कटक, जगतसिंहपुर, ढेंकानाल, सोनपुर, मयूरभंज, केंद्रपाड़ा, ये सब डिस्ट्रिक्ट्स में हेवी रेनफॉल एक दो जगह में करके heavy to very heavy rainfall एक दो जगह में होने का चांसेस है। फिर कल से 4, 5, 6 तारीख तक इसका प्रभाव रहेगा। इंटीरियर उड़ीसा का कुछ डिस्ट्रिक्ट, कोस्टल में भी एक दो जगह डिस्ट्रिक्ट करके हेवी रेनफॉल भी रहेगा। और हमारा भुवनेश्वर एंड कटक को जो दोनों कैपिटल सिटी एरिया है, इसमें अगला 24 घंटा में जनरली क्लाउड स्काई और फ्यू स्पेल्स ऑफ रेनफॉल रहेगा, लाइट हल्का से मध्यम, एक दो इंटेंस स्पेल भी रेनफॉल रहेगा। हेवी रेनफॉल भी कुछ कुछ एरिया में हमारा सिटी एरिया में हो सकता है। तो ऑलरेडी इंटेंस रेनफॉल आज दोपहर में अभी हो रहा है एक दो जगह में। और अभी फिशरमैन के लिए वार्निंग है, फिशरमैन को अगला 48 आवर्स के लिए समुद्र जाने के लिए मना किया है।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।